ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିବା। ଗିରଫ ହେଲେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏର ପ୍ରକଳ୍ପ ଅଧିକାରୀ ବିଶ୍ବଦର୍ଶୀ ସାହୁ। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ତାଙ୍କ ଘର ସମେତ ଏକାସଙ୍ଗେ 7ଟି ସ୍ଥାନରେ ରେଡ୍ ହୋଇଥିଲା ଏବଂ ଏତିକି ବେଳେ ଠାବ ହୋଇଥିଲା 9ଟି ପ୍ଲଟ୍, ଯାହା ହୁଏତ ଆଶ୍ଚର୍ଯ୍ୟଚକିତ କରିଥିଲା। ସେଥିରେ ଭୁବନେଶ୍ୱର 7ଟି, ପୁରୀ ଏବଂ ଖୋର୍ଦ୍ଧାରେ ରହିଛି ଗୋଟିଏ ଲେଖାଏଁ ପ୍ଲଟ୍। ସେହିପରି ଭୁବନେଶ୍ୱରରେ ଅଛି ଗୋଟିଏ ବହୁତଳ କୋଠା ଏବଂ 2ଟି ଫ୍ଲାଟ୍। ଏଥିରୁ ଭୁବନେଶ୍ୱର ଓଲ୍ଡ ଟାଉନ୍ ଶ୍ରୀରାମନଗରରେ ଦୁଇ ମହଲା ଘର ରହିଛି। ସେହିପରି ଲକ୍ଷ୍ମୀସାଗରରେ ଗୋଟିଏ ଫ୍ଲାଟ୍ ଥିବାବେଳେ ଆଉ ଗୋଟିଏ ଫ୍ଲାଟ୍ ପାଇଁ 1.5 କୋଟି ଟଙ୍କା ଅଗ୍ରିମ ମଧ୍ୟ ଦେଇଥିଲେ। ତେବେ ରେଡ୍ ବେଳେ ଜବତ ହୋଇଥିଲା 150 ଗ୍ରାମ ସୁନା ଏବଂ ନଗଦ 4,51,000 ଟଙ୍କା। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦନ, ଶେଷରେ ମହଙ୍ଗା ପଡ଼ିଛି ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିବା ଏବଂ ସୁନ୍ଦରଗଡ଼ର ବଣାଇର ଆଇଟିଡିଏର ପ୍ରକଳ୍ପ ଅଧିକାରୀ ବିଶ୍ବଦର୍ଶୀ ସାହୁ, ଯାହାଙ୍କୁ ଗିରଫ ହେବାକୁ ପଡ଼ିଛି ସେଥିରେ।
ଦେଖନ୍ତୁ, ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ଗତକାଲି ଯେତେବେଳେ 7ଟି ସ୍ଥାନରେ ଏକାବେଳକେ ରେଡ୍ କରାଯାଇଥିଲା, ରେଡ୍ରେ ଯଦି ଦେଖିବା ଯେ ଯିଏ ରହିଛନ୍ତି ଆଇଟିଡିଏ ର ଯେ ପ୍ରକଳ୍ପ ଅଧିକାରୀ ଯିଏ ରହିଥିଲେ ବିଶ୍ବଦର୍ଶୀ ସାହୁ, ତାଙ୍କର ଯଦି ଦେଖିବା ଯେ ମୋଟ ସମ୍ପତ୍ତି କଥା ଯଦି ଦେଖିବା ଯେ ଆୟ ବହିର୍ଭୂତ ସମ୍ପତ୍ତି ଭିତରେ ଆମେ ଯଦି ଦେଖିବା ଯେ ଗୋଟିଏ ମଲ୍ଟି ଷ୍ଟୋର ବିଲ୍ଡିଂ ରହିଛି ଭୁବନେଶ୍ୱରରେ ଏବଂ ସେଇଭଳି ଭାବେ 2ଟି ଫ୍ଲାଟ ରହିଛି। ଗୋଟିଏ କୋଟିଏ 50 ଲକ୍ଷ ଟଙ୍କାର ଆଡଭାନ୍ସ ମଧ୍ୟ ଦିଆଯାଇଛି ଗୋଟିଏ ଫ୍ଲାଟ ପାଇଁ। ଏବଂ ସେଇଭଳି ଭାବେ ଭୁବନେଶ୍ୱର ପୁରୀରେ 9ଟି ଯୋଉ ରହିଛି ହାଇ ଭ୍ୟାଲୁର ପ୍ଲଟ, ଅର୍ଥାତ୍ ଯଦି ଦେଖିବା ଯେ ଗୋଟିଏ ଗୋଟିଏ ପ୍ଲଟର ମୂଲ୍ୟ ପାଖାପାଖି ଆମେ ଯଦି ଦେଖିବା 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଷ୍ଟିମେଟ କରାଯାଇଛି। ସେଇଭଳି ଭାବେ ତାଙ୍କ ଘରୁ ନଗଦ କ୍ୟାଶ ଯଦି ଦେଖିବା 4,51,000 ଟଙ୍କା ମିଳିଛି ଏବଂ 61 ଲକ୍ଷ ଟଙ୍କାର, ଇଏ ତାଜୁବ କରିଦେଲା ଭଳି ଘଟଣା ଯେ 61 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ ଯେତେବେଳେ ପାଇଛି ଭିଜିଲାନ୍ସ ବିଭାଗ ପାଇଛି, ତାକୁ ନେଇକି ଆମେ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ କେସ୍ ନମ୍ବର 2/2025ରେ ଏକ ମାମଲା ରୁଜୁ କରାଯାଇଛି ଏବଂ ବିଶ୍ବଦର୍ଶୀ ସାହୁଙ୍କୁ ଆଜି ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଉଛି। ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଗତକାଲି ଭୁବନେଶ୍ୱରରେ ଆମେ ସର୍ବାଧିକ କାଲି ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଆକଳନ କରାଯାଉଥିଲା ସେତେବେଳେ ମଧ୍ୟ ଯୋଉ ଫାଷ୍ଟ ପ୍ରଥମ ଅନୁମାନ ଲଗାଯାଇ ପାରୁନଥିଲା ଯେ କେଉଁଠି ଆଙ୍କର ଯୋଉ ରହିଛି ଡିପୋଜିଟ୍ସ କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ରହିଛି। କିନ୍ତୁ ଯେତେବେଳେ ଅଧିକରୁ ଅଧିକ ଖୋଳତାଡ଼ କରାଗଲା, ଦେଖାଗଲା ଭୁବନେଶ୍ୱରରେ ସର୍ବାଧିକ ପ୍ଲଟ ଏବଂ ଫ୍ଲାଟ ରଖିଛନ୍ତି ବିଶ୍ବଦର୍ଶୀ ସାହୁ। ଏବଂ ସେଇଭଳି ଭାବେ ଭୁବନେଶ୍ୱରରେ ଯଦି ସବୁଠୁ ଦାମୀ ଏରିଆ ଦେଖିବା, ଖାରବେଳ ନଗର ଅଞ୍ଚଳରେ ଗୋଟିଏ ଫ୍ଲାଟ ରଖିଛନ୍ତି ଯାହାକୁ ଅଗ୍ରିମ ଆକାରରେ ଆଡଭାନ୍ସ ବୁକିଂ ଆମାଉଣ୍ଟ 1.5 କୋଟି ଟଙ୍କା ଦେଇଛନ୍ତି ଏବଂ ସେ ଯୋଉ ରହିଛି ଫ୍ଲାଟର ଦାମ ପାଖାପାଖି 2.5 କୋଟି ଟଙ୍କା ହେବ। ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟିଏ ଫ୍ଲାଟ ରଖିଛନ୍ତି ଯାହାକୁ ସେ 70 ଲକ୍ଷ ଟଙ୍କାର ଭ୍ୟାଲୁଏସନ କରାଯାଇଛି, କିନ୍ତୁ ମାର୍କେଟ ଭ୍ୟାଲୁ ଯଦି ଦେଖାଯିବ ସେ 1.5 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ। ତା ସହିତ ଯଦି ଆମେ ଦେଖିବା ଯେ 61 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଇଏ ଭିଜିଲାନ୍ସ ବିଭାଗକୁ ଚକିତ କରିଥିଲା। ତେଣୁ ୟାକୁ ନେଇକି ଯେତେବେଳେ ଅଧିକ ତଦନ୍ତ କରାଯାଇଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଯେତେବେଳେ ଠୁଳ କରିଥିବାର ସମସ୍ତ ପ୍ରମାଣ ମିଳିଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ଚନ୍ଦନ, କାଲି ଏଇ ସରକାରୀ ବାବୁଙ୍କର ଯେତେବେଳେ ଗଣମାଧ୍ୟମ ପ୍ରତିକ୍ରିୟା ନେଉଥିଲା, ବେଶ କନଫିଡେଣ୍ଟରେ କହୁଥିଲେ ଯେ ମୋର କୌଣସି ଆୟଠୁ ଅଧିକା ସମ୍ପତ୍ତି ନାହିଁ, ସବୁକିଛି ଠିକଠାକ ଅଛି। ଯଦି ଠିକଠାକ ଅଛି, ଭିଜିଲାନ୍ସ କାହିଁକି ଗିରଫ କଲା?
ଦେଖନ୍ତୁ, ଯେତେବେଳେ କାଲି ପ୍ରତିକ୍ରିୟା ନିଆଯାଉଥିଲା ସେ ସମୟରେ ସେ କନଫିଡେଣ୍ଟ ଦେଇ କହୁଥିଲେ, କାରଣ ସେ ମଧ୍ୟ ପୂର୍ବ ସରକାରରେ ଏଇଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ବର୍ଷ ବର୍ଷ ତମାମ ଯେତେବେଳେ କୌଣସି ପ୍ରକାର ତାଙ୍କ ଉପରେ ପ୍ରଭାବ ପଡୁନଥିଲା କିମ୍ବା ଇନକ୍ୱାରି ହଉନଥିଲା କିମ୍ବା ଭିଜିଲାନ୍ସର ନଜର ପଡୁନଥିଲା, ବୋଧ ହୁଏ ତାଙ୍କର ସେଇ କନଫିଡେନ୍ସ ଓଭର କନଫିଡେନ୍ସରେ ପରିଣତ ହେଇଯାଇଛି, ଯୋଉଥିପାଇଁ ସେ ଭାବୁଥିଲେ ଏ ସରକାରରେ ମଧ୍ୟ ତାଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ଭିଜିଲାନ୍ସ ବିଭାଗ ଏମିତି ତଦନ୍ତ କରିବା ପରେ ତାଙ୍କୁ ଏକ ପ୍ରକାର ଯୋଉ ରହିଛି ଯେ କ୍ଲିନ୍ ଚିଟ୍ ଦେଇଦବ। କିନ୍ତୁ କଥା ହଉଛି ଏଇ ଓଭର କନଫିଡେନ୍ସ ତାଙ୍କୁ ମହଙ୍ଗା ପଡିଛି ଏବଂ ଯୋଉ ଭଳି ଭାବେ ରହିଛି ଯେ ଯେତେବେଳେ କଥା ଉଠୁଛି ଯେ ଯୋଉ ଘଟଣାକୁ ନେଇକି ଯୋଉ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇକି ଭିଜିଲାନ୍ସ ବିଭାଗ କୋର୍ଟ ଯାଇଥିଲା ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ 7ଟି ସ୍ଥାନରେ ରେଡ୍ କରାଯାଇଥିଲା। ରେଡ୍ ପରେ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଆସିଛି, ଆୟ ବହିର୍ଭୂତ ସମ୍ପତ୍ତିକୁ ଆକଳନ କରିବା ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ଯାହା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହା କୋର୍ଟଙ୍କ ନିର୍ଦ୍ଦେଶ
ଆୟଠୁ ଅଧିକ ସମ୍ପତ୍ତି ରଖିବା ଇଏ ମହଙ୍ଗା ପଡ଼ିଛି। ଶେଷରେ ଭିଜିଲାନ୍ସ ରେଡ୍ କରିବା ପରେ ତମାମ ସମ୍ପତ୍ତି ଯେତେବେଳେ ଜବତ ହେଲା, ଗିରଫ ହେବାକୁ ପଡ଼ିଛି ସରକାରୀ ବାବୁଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।